ସମସ୍ତଙ୍କୁ ମୋର ନମସ୍କାର। ମୋର ଚିକିଟି ଭାଇ, ଭଉଣୀ, ମା, ମାଉସୀ ସମସ୍ତଙ୍କୁ। ମୁଁ ଶଙ୍କର ପ୍ରସାଦ ପ୍ରଧାନ, ରାଷ୍ଟ୍ରୀୟ ସ୍ୱୟଂସେବକ ଏବଂ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା। ଦେଖନ୍ତୁ, ମୁଁ ଦୀର୍ଘ 12 ବର୍ଷ ହେଲା ବିଜେପିରେ ସାମିଲ ଅଛି। ସଂଘ ପରିବାରରୁ ମୁଁ ଆସିଛି। ମୁଁ ଜଣେ ଅଟୋମୋବାଇଲ ଇଞ୍ଜିନିୟର ଥିଲି, ମୁଁ ଚାକିରି ଛାଡ଼ି ଦେଇଛି। ସମାଜ ସେବା ହେଉଛି ମୋର ଇଚ୍ଛା, ସମାଜକୁ ଗୋଟେ ଦିଗ୍ଦର୍ଶନ କରିବା। ମୁଁ ଯେହେତୁ ସଂଘ ପରିବାରରୁ ଆସିଛି, ମୋ ଅଜା କୃପାସିନ୍ଧୁ ପ୍ରଧାନ, ଯିଏ ଫାଷ୍ଟ ବିଇଡି ଥିଲେ ଚିକିଟିର, ସେ ଜଣେ ଦୃଢ଼ ସଂଗଠକ, ପ୍ରଧାନ ସମାଜର ଜଣେ ଦକ୍ଷତା ସମ୍ପନ୍ନ ଲୋକ। ମୋ ଅଜା କୃପାସିନ୍ଧୁ ପ୍ରଧାନ, ତାଙ୍କର ନାତି ମୁଁ। ଆଜି ମୁଁ ଏତେ ଦୁଃଖିତ ଅଛି ଯେ ମୋତେ ଟିକଟ ଆଜି ଆଶାୟୀ ଥିଲା ପରେ ବି ଆଜି ମୋତେ ମିଳିନାହିଁ ଟିକଟ। ଏ ହେଉଛି ବହୁତ ଗଲତ କାମ ହେଇଛି ବିଜେପି ତରଫରୁ। ଆଜି ମୁଁ ଆଶାୟୀ ଅଛି, ତଥାପି ମୋତେ ଟିକଟ ମିଳିଲାନି। ଯୋଉଠି ଗୋଟେ ଗୋଟେ ପରିବାରରେ ଦି ଦିଟା ଟିକଟ ମିଳିଛି, ବିଜେପିର ଟିକଟ ମିଳିଛି ସେମାନଙ୍କୁ, କଂଗ୍ରେସର ବି ଟିକଟ ମିଳିଛି ଗୋଟେ ପରିବାରରୁ। ଏଇଟା ଠିକ କଥା ନୁହଁ ମୋ ମତରେ। ଆଉ ଲୋକମାନେ ବି, ଆପଣ ବି ଭାବନ୍ତୁ, ମୋର ଚିକିଟିବାସୀ ଆପଣ ବି ଚିନ୍ତା କରନ୍ତୁ। ଆଉ ଚିକିଟିରେ ତ ଆପଣ ସମସ୍ତେ ଜାଣିଥିବେ କୃପାସିନ୍ଧୁ ପ୍ରଧାନଙ୍କ ପରିବାରକୁ, ତାଙ୍କ ବାପା ବାଲାଜୀ ପ୍ରଧାନ, ଯିଏକି ସମାଜ ସେବା ହିଁ ସେମାନଙ୍କର ସବୁଠୁ ବହୁତ ବଡ଼ ଭୂମିକା। ସମାଜକୁ ସବୁବେଳେ ନ୍ୟାୟ ଦେବା, ଦିଗ୍ଦର୍ଶନ ଦେବା, ସମାଜ ସହିତ ସବୁବେଳେ ଜଡ଼ିବୁଟି ହେଇକି ମିଶିକି ରହିବା ସେମାନଙ୍କର କର୍ତ୍ତବ୍ୟ ଥିଲା, ମୋ ଅଜା ବାଲାଜୀ ପ୍ରଧାନ ଆଉ କୃପାସିନ୍ଧୁ ପ୍ରଧାନଙ୍କର। ସେଇ ଘରୁ ମୁଁ ଆସିଛି, ଆଜି ଆସିଛି। ମୁଁ ଚାକିରି କରୁଥିଲେ ବି ମୋ ମନ ଡାକିଲା, ମୋ ଅଜାଙ୍କର ଆଦର୍ଶ ଆଉ ତାଙ୍କ ନୀତିରେ ଅନୁପ୍ରାଣିତ ହେଇକି ଆଜି ମୁଁ ଚିକିଟିରେ ସମାଜ ସେବା କରିବା ମୋ ଲକ୍ଷ୍ୟ। ପ୍ରଧାନ ସମାଜରେ ଆମର 80,000 ଭୋଟ ଅଛି। ପ୍ରଧାନ ସମାଜ ଆଜି ସମସ୍ତେ ଖୁସି ଥିଲେ ଯେ ଯାଉ ଶଙ୍କର ପ୍ରଧାନ ଆଜି ବିଜେପିର ଟିକଟ ଆଣିଲେ, ଆମେ ସମସ୍ତେ ତାଙ୍କୁ ସହଯୋଗ କରିବା, ତାଙ୍କ ଆଶାକୁ ପୂରଣ କରିବା, ତାଙ୍କ ସମାଜ ସେବା ଯୋଉ ଅଛି ଚିନ୍ତାଧାରା, ସେ ଆଶାକୁ ଆମେ ପୂରଣ କରିବା। କିନ୍ତୁ ମୋତେ ଆଜି ଯେହେତୁ ଟିକଟ ମିଳିନି, ଏଥିପାଇଁ ମୁଁ ବହୁତ ଦୁଃଖିତ ବି। ମୋର ସମାଜକୁ ବି, ମୁଁ ପ୍ରଧାନ ସମାଜକୁ ବି ମୁଁ ଆଜି ମାନେ କିଛି କହିପାରୁନି ଯେ ମୋତେ କାହିଁକି ଟିକଟ ମିଳିଲାନି। ମୋତେ ପଚାରିଲେ ବି ମୁଁ ସେମାନଙ୍କୁ କିଛି ଉତ୍ତର ଦେଇପାରୁନି। ମୁଁ ଆଜି ନିରୁପାୟ। ମୁଁ ସମସ୍ତଙ୍କୁ ହାତ ମାନେ ନମସ୍କାର କରି ନେହୁରା ହଉଛି ମୋର ବିଜେପିର ରାଜ୍ୟ ନେତୃବୃନ୍ଦ ଭାଇମାନଙ୍କୁ, ମୋର ବଡ଼ ଭାଇ ଧର୍ମେନ୍ଦ୍ର ପ୍ରଧାନ ଭାଇଙ୍କୁ, ଶ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ, ଯେ ୟାର ସମାଧାନ କିଛି କରନ୍ତୁ। ଚିକିଟିରେ ବହୁତ ପ୍ରଧାନ ସମାଜ ପୁରା ଦବଦବା ହେଇକି ଅଛି, 80,000 ଭୋଟ ଅଛି ସେଠି। ଆପଣ ଯଦି ଚାହିଁବେ, ଆମେ ନିଶ୍ଚିତ ଚିକିଟିରେ ବିଜେପିର ଧ୍ୱଜା ଉଡ଼େଇ ଚିକିଟିକୁ ଏକ ଗୌରବପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ହିସାବରେ ମୁଁ ଗଢ଼ିବି। ଧନ୍ୟବାଦ।